ପୁରୀ ରତ୍ନଭଣ୍ଡାରରୁ ସୁନା ଚୋରି, ଭୁବନେଶ୍ୱର ବିମାନବନ୍ଦରରେ ଧରାପଡ଼ିଲେ ଚୋର। ଚାଲାଣ ବେଳେ ମାଡ଼ି ବସିଲା ସିଟି ଜିଏସଟି ବିଭାଗ। ପ୍ରାୟ 30 କୋଟି ଟଙ୍କାର ସୁନା ରୂପା ଅଳଙ୍କାର ଜବତ। ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି। ଘର, ବ୍ୟାଙ୍କ, ମାର୍କେଟ ପ୍ଲେସ୍, ଏପରିକି ଠାକୁରଙ୍କ ଜାଗାରୁ ଚୋରି କରିବାକୁ ପଛାଉନାହାନ୍ତି ଚୋରମାନେ। ଏପରି ଏକ ଅଭାବନୀୟ ଘଟଣା ପୁରୀ ରତ୍ନଭଣ୍ଡାରରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ଦୁଇଟି କଣ୍ଟେନରରେ ରତ୍ନଭଣ୍ଡାରରୁ ଚୋରି କରି ସୁନା ରୂପା ଅଳଙ୍କାର ନେଇ ଚୋରା ଚାଲାଣ କରିବା ସମୟରେ ସିଟି ଜିଏସଟି ବିଭାଗ ଅତର୍କିତ ଭାବେ ଚଢ଼ାଉ କରି ଦୁର୍ବୃତ୍ତ ଓ ସୁନା ରୂପା ଅଳଙ୍କାର ଜବତ କରିଛି। ଜବତ ହୋଇଥିବା 87 କେଜି ସୁନା ଓ 1 କୁଇଣ୍ଟାଲରୁ ଅଧିକ ରୂପାର ଆନୁମାନିକ ମୂଲ୍ୟ 30 କୋଟି ବୋଲି ଜଣାପଡ଼ିଛି। 12ରୁ ଅଧିକ ଦୋକାନକୁ ଚୋରା ଚାଲାଣ ହେବାକୁ ଥିବା ଏହି ସୁନା ବ୍ୟାଙ୍କରେ ଟଙ୍କା ଲୋଡ୍ ହେଉଥିବା ଗାଡ଼ିରେ ଚାଲାଣ ହେବାର ଯୋଜନା ରହିଥିଲା। ଆବଶ୍ୟକୀୟ ଡକୁମେଣ୍ଟ ନ ଦେଇପାରିବାରୁ ଧରାପଡ଼ିଲେ ଏହି ସୁନା ଚୋର ଗ୍ୟାଙ୍ଗ। ପୁରୀ ରତ୍ନ ଭଣ୍ଡାରରୁ ସୁନା ଚୋରି, ଭୁବନେଶ୍ୱର ବିମାନବନ୍ଦରରେ ଧରାପଡ଼ିଲେ ଚୋର। ଚାଲାଣ ବେଳେ ମାଡ଼ି ବସିଲା ସିଟି ଜିଏସଟି ବିଭାଗ। ପ୍ରାୟ 30 କୋଟି ଟଙ୍କାର ସୁନା ରୂପା ଅଳଙ୍କାର ଜବତ। ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି। ଘର, ବ୍ୟାଙ୍କ, ମାର୍କେଟ ପ୍ଲେସ୍, ଏପରିକି ଠାକୁରଙ୍କ ଜାଗାରୁ ଚୋରି କରିବାକୁ ପଛାଉନାହାନ୍ତି ଚୋରମାନେ। ଏପରି ଏକ ଅଭାବନୀୟ ଘଟଣା ପୁରୀ ରତ୍ନଭଣ୍ଡାରରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ଦୁଇଟି କଣ୍ଟେନରରେ ରତ୍ନଭଣ୍ଡାରରୁ ଚୋରି କରି ସୁନା ରୂପା ଅଳଙ୍କାର ନେଇ ଚୋରା ଚାଲାଣ କରିବା ସମୟରେ ସିଟି ଜିଏସଟି ବିଭାଗ ଅତର୍କିତ ଭାବେ ଚଢ଼ାଉ କରି ଦୁର୍ବୃତ୍ତ ଓ ସୁନା ରୂପା ଅଳଙ୍କାର ଜବତ କରିଛି। ଜବତ ହୋଇଥିବା 87 କେଜି ସୁନା ଓ 1 କୁଇଣ୍ଟାଲରୁ ଅଧିକ ରୂପାର ଆନୁମାନିକ ମୂଲ୍ୟ 30 କୋଟି ବୋଲି ଜଣାପଡ଼ିଛି। 12ରୁ ଅଧିକ ଦୋକାନକୁ ଚୋରା ଚାଲାଣ ହେବାକୁ ଥିବା ଏହି ସୁନା ବ୍ୟାଙ୍କରେ ଟଙ୍କା ଲୋଡ୍ ହେଉଥିବା ଗାଡ଼ିରେ ଚାଲାଣ ହେବାର ଯୋଜନା ରହିଥିଲା। ଆବଶ୍ୟକୀୟ ଡକୁମେଣ୍ଟ ନ ଦେଇପାରିବାରୁ ଧରାପଡ଼ିଲେ ଏହି ସୁନା ଚୋର ଗ୍ୟାଙ୍ଗ। ପୁରୀ ରତ୍ନଭଣ୍ଡାରରୁ ସୁନା ଚୋରି, ଭୁବନେଶ୍ୱର ବିମାନବନ୍ଦରରେ ଧରାପଡ଼ିଲେ ଚୋର। ଚାଲାଣ ବେଳେ ମାଡ଼ି ବସିଲା ସିଟି ଜିଏସଟି ବିଭାଗ। ପ୍ରାୟ 30 କୋଟି ଟଙ୍କାର ସୁନା ରୂପା ଅଳଙ୍କାର ଜବତ। ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି। ଘର, ବ୍ୟାଙ୍କ, ମାର୍କେଟ ପ୍ଲେସ୍, ଏପରିକି ଠାକୁରଙ୍କ ଜାଗାରୁ ଚୋରି କରିବାକୁ ପଛାଉନାହାନ୍ତି ଚୋରମାନେ। ଏପରି ଏକ ଅଭାବନୀୟ ଘଟଣା ପୁରୀ ରତ୍ନଭଣ୍ଡାରରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଦୁର୍ବୃତ୍ତମାନେ ଦୁଇଟି କଣ୍ଟେନରରେ ରତ୍ନଭଣ୍ଡାରରୁ ଚୋରି କରି ସୁନା ରୂପା ଅଳଙ୍କାର ନେଇ ଚୋରା ଚାଲାଣ କରିବା ସମୟରେ ସିଟି ଜିଏସଟି ବିଭାଗ ଅତର୍କିତ ଭାବେ ଚଢ଼ାଉ କରି ଦୁର୍ବୃତ୍ତ ଓ ସୁନା ରୂପା ଅଳଙ୍କାର ଜବତ କରିଛି। ଜବତ ହୋଇଥିବା 87 କେଜି ସୁନା ଓ 1 କୁଇଣ୍ଟାଲରୁ ଅଧିକ ରୂପାର ଆନୁମାନିକ ମୂଲ୍ୟ 30 କୋଟି ବୋଲି ଜଣାପଡ଼ିଛି। 12ରୁ ଅଧିକ ଦୋକାନକୁ ଚୋରା ଚାଲାଣ ହେବାକୁ ଥିବା ଏହି ସୁନା ବ୍ୟାଙ୍କରେ ଟଙ୍କା ଲୋଡ୍ ହେଉଥିବା ଗାଡ଼ିରେ ଚାଲାଣ ହେବାର ଯୋଜନା ରହିଥିଲା। ଆବଶ୍ୟକୀୟ ଡକୁମେଣ୍ଟ ନ ଦେଇପାରିବାରୁ ଧରାପଡ଼ିଲେ ଏହି ସୁନା ଚୋର ଗ୍ୟାଙ୍ଗ।